ମାନେ ଆମ ସହିତ ଅଛନ୍ତି ଡାକ ମଉସା, ଭାଇରାଲ ପର୍ସନ।
ଚିଲିକା ଢାବା ଆସିଲି, ମୋ ପୁଅ ଖାଇବଇଛି।
ହେଇଗଲା, ହେଇଗଲା, ହେଇଗଲା।
इस बार का उससे भी अच्छा। इनफैक्ट यहाँ का जो क्रैब है, that is at least very famous in Odisha.
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଘରଠୁ। ବର୍ତ୍ତମାନ ସକାଳ 7ଟା ହେଇଗଲାଣି। ଏବେ ରେଡ଼ି ହେବା, ରେଡ଼ି ହେଇକି ଯିବା ରେଷ୍ଟୁରାଣ୍ଟକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ରେଷ୍ଟୁରାଣ୍ଟ ଯିବା ପାଇଁ। ତ ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟକୁ। ବାବା ଆସୁଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଧା ରାସ୍ତାକୁ ପଳେଇ ଆସିଲାଣି ରେଷ୍ଟୁରାଣ୍ଟ ଯିବା ପାଇଁ। ତ ଆଜିର କ୍ଲାଇମେଟଟା ଦେଖନ୍ତୁ କେଉଁ ଟାଇପ୍ର ଅଛି। ସାଙ୍ଗମାନେ, ରେଷ୍ଟୁରାଣ୍ଟରେ ବର୍ତ୍ତମାନ ଆସିକି ପହଞ୍ଚିଗଲି। ଆଜି ତ କ୍ଲାଇମେଟ୍ ଖରାପ, ସୋମବାର ଆଜି, ଦେଖିବା କ'ଣ ହେଉଛି।
A few moments later.
ସାଙ୍ଗମାନେ, ପୁଣି ଥରେ ଆସିଲେ ହାଇଦ୍ରାବାଦରୁ ବଡ଼ କଙ୍କଡ଼ା ଖାଇବା ପାଇଁ। ଆସନ୍ତୁ ଦେଖିବା ବଡ଼ କଙ୍କଡ଼ା ଖାଇକି କ'ଣ କହୁଛନ୍ତି। ଦେଖନ୍ତୁ, ତାଙ୍କର କଙ୍କଡ଼ା ବର୍ତ୍ତମାନ ଭଙ୍ଗା ହେଇଯାଇଛି। ସାଙ୍ଗମାନେ, ଆମର ଯେଉଁ ହାଇଦ୍ରାବାଦରୁ ଗେଷ୍ଟ ଆସିଛନ୍ତି, ତାଙ୍କୁ ପ୍ରଥମେ ଷ୍ଟାର୍ଟର ଖାଇବା ପାଇଁ ଦେଇଥିଲୁ ଗୋଟେ ପ୍ଲେଟ୍ ପ୍ରନ୍ ଡ୍ରାଏ ଫ୍ରାଇ। ତାପରେ କ୍ରାବ୍ ମସାଲା ମେନ୍ କୋର୍ସରେ ଖାଇବା ପାଇଁ ଦେଇଥିଲୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଚିଲିକା ଫ୍ୟାମିଲି ରେଷ୍ଟୁରାଣ୍ଟ ଆଉ ଚିଲିକା ଢାବାର ସବୁଠୁ famous starter item prawn dry fry. ଆପଣମାନେ ଯଦି କେବେ ଆସନ୍ତି, ନିଶ୍ଚିତ ଭାବରେ ଏଇ ପ୍ରନ୍ଟାକୁ ଟ୍ରାଏ କରିବେ। ଆଉ କିଏ ଟ୍ରାଏ କରିଛନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ। ବଡ଼ ସାଇଜ୍ କଙ୍କଡ଼ା ଏବେ ପ୍ରିପାରେସନ୍ ହେବ। ଏଠି ମସଲା ରେଡ଼ି, କଙ୍କଡ଼ା ଆଡ଼୍ ହେଲା। ସାଙ୍ଗମାନେ, ବଡ଼ ସାଇଜ୍ କଙ୍କଡ଼ା ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ପ୍ଲେଟ୍କୁ କାଢ଼ିଦେବା, ତାପରେ ନେଇକି ସର୍ଭ କରିବା।
A few moments later.
ଆମ ଗେଷ୍ଟମାନଙ୍କର ଖାଇବା ବର୍ତ୍ତମାନ ସରିଯାଇଛି। ଏବେ ଆସନ୍ତୁ ଜାଣିବା ବଡ଼ କଙ୍କଡ଼ା ଖାଇକି କ'ଣ ଦେଉଛନ୍ତି ରିଭ୍ୟୁ।
ये मेरी दूसरी बार है, मैं इधर दूसरी बार आया हूँ। पहला बार का एक्सपीरियंस काफी अच्छा था, इस बार का उससे भी अच्छा। इनफैक्ट यहाँ का जो क्रैब है, that is at least very famous in Odisha and मुझे काफी अच्छा लगा एंड मैं अगली बार भी यहीं पक्का आऊंगा फॉर श्योर। बट यहाँ आए तो please try crab masala, the bigger ones, not the smaller ones.
ସାଙ୍ଗମାନେ, ଇଏ ଥିଲା ଆମ ଗେଷ୍ଟ ବଡ଼ କଙ୍କଡ଼ା ଖାଇକି ଦେଇଥିବା ରିଭ୍ୟୁ। ଏବେ ଆସନ୍ତୁ ଯିବା ଏଇ ବ୍ଲଗ୍ର ମେନ୍ ହାଇଲାଇଟ୍ ପଏଣ୍ଟ କି, ଯେଉଁଥିପାଇଁ ଆପଣ ଭିଡ଼ିଓକୁ କ୍ଲିକ୍ କରିଛନ୍ତି। ମାନେ ଆମ ସହିତ ଅଛନ୍ତି ଡାକ ମଉସା, ଭାଇରାଲ ପର୍ସନ୍। ତ ଆପଣମାନେ ତ ଦେଖିଛନ୍ତି ତାଙ୍କ ଭିଡ଼ିଓ କେତେ, ମାନେ ତାଙ୍କ ଡାଇଲଗ୍ ପୁରା ଅନୁକା ଷ୍ଟାଇଲର ଡାଇଲଗ୍। ତ ମଉସା ଟିକେ ଡାଇଲଗ୍ ତାଙ୍କର କହିଦେବେ। ମଉସା, କହିଦେଲ ଟିକେ।
ଆଉ ମୋର ଡାଇଲଗ କ'ଣ, ଏଇ ଖାଇବା ବିଷୟ ଡାଇଲଗ। ଆଉ ଆଣିଲି, ହାଟକୁ ଗଲି ଆଉ ଚିକେନ ଆଣିଲି ଆଉ ବେସନ ଆଣିଲି, ଆରଡ଼ି ପାଉଡ଼ର ଆଣିଲି, ତାକୁ ତେଲ ତାତିଲା, ତାକୁ ପକୋଡ଼ା କରି କାଢ଼ିଲି, ହେଇଗଲା, ତାକୁ ଖାଇଲି, ସ୍ୱାଦ ଲାଗିଲା। ଏଇ ମୋର ଖାଇବା ଆଇଟମ୍ ଏଇ, ଆଉ କିଛି ମୋର ଆଇଟମ୍ ନାହିଁ। ମୁଁ ଆଜି ଏ ଚିଲିକା ଢାବା ଆସିଲି, ମୋ ପୁଅ ଖାଇବଇଛି, ଭୋକ ହେଲା, ସେ ଖାଇଲା। ମୁଁ କହିଲି, ପୁଅ ଖା, ଯେତେବେଳେ ଆସିବ ମୋ ଚିଲିକା ଢାବାରେ ଖାଉଛି ପୁଅ। ଯେତେବେଳେ ଗାଁକୁ ଆସିକି ଢାବା କହୁଛି, ବାବା ଭଲ ଢାବା ସିଏ ହେଉଛି ଚିଲିକା ନମ୍ବର ୱାନ୍। ଲାଇକ୍ କରିବ, ଫଲୋଅର୍ ଦେବ, କମେଣ୍ଟ ଦେବ। ଏଇ ଚିଲିକା ଢାବାକୁ ସମସ୍ତେ ଜାଣିଛନ୍ତି ଚିଲିକା ଢାବା। ଏ କାର୍ତ୍ତିକ ବ୍ଲକର, ତାକୁ ଟିକେ କମେଣ୍ଟ ଦେବ, ଲାଇକ୍ ଦେବ, ଫଲୋଅର୍ ଦେବ। ଜୟ ମା ଘଟଗାଁ ତାରିଣୀ।
ଜୟ ଜଗନ୍ନାଥ। ଇଏ ହେଉଛନ୍ତି କୁନା ଭାଇ। ଆଜି ଆମ ଢାବାକୁ ଆସିଥିଲେ ଫେମସ୍ ପର୍ସନ୍ ଡାକ ମଉସା। ଚିଲିକା ଢାବା ଆଇଲି, କଙ୍କଡ଼ା ଖାଇଲି, ସ୍ୱାଦ ଲାଗିଲା।
ସ୍ୱାଦ ଲାଗିଲା।
ତ ସାଙ୍ଗମାନେ, ଆଜିର ଡ୍ୟୁଟି ସରିଲା। ଆଜି ମୁଁ ଭାବିନଥିଲି କେବେ ବି ଡାକ ମଉସା ସହିତ ଦେଖା ହେଇଯିବ। ତ ଆଜିର ଦିନଟା ବହୁତ ବଢ଼ିଆ ଥିଲା। ଆଜିର ଡାକ ମଉସା ସହିତ ଦେଖା ହେଇଗଲା, ପ୍ଲସ୍ ହାଇଦ୍ରାବାଦରୁ କଷ୍ଟମର ଆସିଥିଲେ, ତାଙ୍କ ସହିତ ବି, ମାନେ ପୁରୁଣା କଷ୍ଟମର ଆଉଥରେ ଆସିଥିଲେ, ତାଙ୍କ ସହିତ ବି ଦେଖା ହେଇଗଲା। ବହୁତ ଖୁସି ଲାଗୁଛି। ଆଜିର ଦିନଟା ବହୁତ ବଢ଼ିଆ ଯାଇଥିଲା। ତ ଏବେ ଚାଲନ୍ତୁ ଯିବା ଘରକୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ରୋଡ଼। ତ ମୁଁ ବର୍ତ୍ତମାନ ଘର ପାଖାପାଖି ପଳେଇ। ତ ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗଲି। ଦେଖିବା ଘରେ କ'ଣ ସିନ୍ ହେଉଛି। ବାବୁନ, ଉଠ ବାବୁନ। अरे, ये क्या है? ମୁଁ ଗୋଟେ ଖାଇବି। ତ ସାଙ୍ଗମାନେ ଦେଖନ୍ତୁ,
କଣ ପିଠା ହେଇଛି? ମୋର ଆଜି ବର୍ଥଡେ ତ, ସେଥିପାଇଁ ପିଠା ହେଇଛି।
କାର ବର୍ଥଡେ?
ମୋର ବର୍ଥଡେ। ମୁଁ ସମସ୍ତେ ବାଣ୍ଟି ବାଣ୍ଟିକି ଆସିଛି।
ଭାଇ ସାପ। ଆଉ ସାଙ୍ଗମାନେ, ଆଜି କ'ଣ ପାଇଁ ପିଠା ହେଇଛି ତ ମୁଁ ଜାଣିନି, କେଉଁ ଖୁସିରେ ହେଇଛି, କିନ୍ତୁ ବଢ଼ିଆ ହେଇଛି ପିଠାଟା। ସାଙ୍ଗମାନେ, ମୋର ବର୍ତ୍ତମାନ ଖାଇବା ବଢ଼ା ହେଇଗଲାଣି। ଦେଖନ୍ତୁ, ପିଠା ଆଉ ଭାତ, ଏଇଟା କ'ଣ ଡାଲି। ତ ଖାଇବା କେମିତି ହେଇଛି କହିବା। ସାଙ୍ଗମାନେ, ଏଇଠି ଭାତ, ମୋ ଝିଅ ଡାଲି ପକେଇଲା, ଆଉ ଥରେ ଡାଲି ପକେଇଲା। ପିଠା ମୁଁ ଖାଇଲି, ଟେଷ୍ଟ ଲାଗୁଛି। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର। ଏଇଟା କ'ଣ ଯେ କଦଳୀ ଫୁଲ ତରକାରୀ। ସାଙ୍ଗମାନେ, କଦଳୀ ଫୁଲର ତରକାରୀ ତିଆରି ହେଇଛି, ସୁଆଦ ଲାଗୁଛି। ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଏଇ ଟାଇପ୍ର ଡେଲି ଲାଇଫ୍ ବ୍ଲଗ୍ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।